ସରି, ଜୁନ୍ 23ରୁ ଜୁନ୍ 24, ଯେଉଁଟା ହେଉଛି 31 ଅଙ୍କ। ଆଉ 32 ଅଙ୍କ ରହିବ ଜୁନ୍ 24ରୁ ଜୁନ୍ 25, ଆଉ ଜୁନ୍ 25ରୁ ଜୁନ୍ 26 ରହିବ 33 ଅଙ୍କ, ଯେଉଁଟାକି ସମସ୍ତ ସବୁ ମାଳିକାରେ କହୁଛନ୍ତି।
ଆସିଛନ୍ତି, ଜଳଲାଗି କରିବେ, ପ୍ରଭୁଙ୍କୁ ଭେଟିବେ।
କେବଳ ମୋର ଏତିକି ଆଶା ରଖିକି ଆସୁଛି, ଦୁଇ ଥର ଆସିଲାଣି। ଏ ବିଶ୍ୱମଣ୍ଡଳର ଯେମିତି ମଙ୍ଗଳ ହେବ, ସମସ୍ତେ ଧର୍ମପଥରେ ଯିବେ, ସମସ୍ତେ ଏକତ୍ରିତ ରହିବେ, ସମସ୍ତଙ୍କ ପରିବାର ମନ ଭିତରେ ଖୁସି ଆସିବ, ଏହି ମାନସିକ ନେଇକି ଆସିଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ।
ଅଲେଖ ମହିମା ଧର୍ମ, କିନ୍ତୁ ମୁଁ ପ୍ରତ୍ୟେକ ଦେବଙ୍କର ମୁଁ କୌଣସି ନା କୌଣସି କାର୍ଯ୍ୟ କରେ। ରଥ ବେଳେ ଜଗନ୍ନାଥଙ୍କ ସମୟରେ ମଧ୍ୟ ସେଟା ସେମିତି ରଥ କାର୍ଯ୍ୟକ୍ରମରେ ନିୟୋଜିତ ଥିଲି। ଏବେ ବି ଜଳାଭିଷେକ ଦୁଇ ପାଳି ହେଲାଣି ଆସୁଛି। ମୋର କେବଳ ଏତିକି ଯେ ମୁଁ ଏଠିକି ଆସୁଛି ବାବାଙ୍କ ପାଇଁ, ତା ସହିତ ଭକ୍ତମାନଙ୍କ ପାଇଁ। କେବଳ ନାମ ପ୍ରଚାର କରିବା ହେଉଛି ମୋର ଧର୍ମ। କାହିଁକିନା ଗୋଟେ କଥାରେ ଅଛି ଯେ ତ୍ରେତୟାରେ ଆପଣ ସତ୍ୟ ଯୁଗରେ ଲୋକ ତପିଥିଲେ, ତ୍ରେତୟାରେ କପି ଥିଲେ, ଦ୍ୱାପରରେ ଗୋପୀ ଥିଲେ, ତାହେଲେ କଳିଯୁଗେ ଆମେ ସବୁ ହେଉଛେ ପାପି। ତେଣୁ ସତ୍ୟଯୁଗରେ ଲୋକମାନେ ତପ କରୁଥିଲେ, ଆପଣଙ୍କର ତ୍ରେତୟାରେ ସମସ୍ତେ ଯଜ୍ଞ କରୁଥିଲେ, ଦ୍ୱାପରରେ ଧାମ କରୁଥିଲେ, କଳିଯୁଗରେ କେବଳ ନାମ କରିବା। କ'ଣ ନାମ କରିବା? ରାମ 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 ନାମ ତାରକମ, ରାମ କୃଷ୍ଣ ଭକ୍ତ ରାମ କୃଷ୍ଣ ବାସୁଦେବ ଗତି ମୁକ୍ତିଦାୟକମ, ଜାନକୀ ମନୋହରମ ସର୍ବଲୋକନାୟକମ, ଶଙ୍କରାଦି ସେବ୍ୟ ମାନ୍ୟ ପୁଣ୍ୟ ନାମ କୀର୍ତ୍ତନମ, ପୁଣ୍ୟ ନାମ କୀର୍ତ୍ତନମ। ସମସ୍ତଙ୍କୁ ଆମେ କୀର୍ତ୍ତନ କରିବାକୁ ପଡ଼ିବ। ନାମ, ଭଜନ, ସଂକୀର୍ତ୍ତନ, କୀର୍ତ୍ତନ, ଏଥିରେ ଆପଣ ଭାବ ପାଇବେ। ଏ ଭାବରେ ପୁଣ୍ୟ ଅର୍ଜନ କରିବେ। ଯେତେବେଳେ ଏ ଶରୀର ଦେହ ଧାମ ଛାଡ଼ି ସ୍ୱର୍ଗଧାମ ଯିବ, ସେ ବାୟୋଡାଟାରେ କେବଳ ପୁଣ୍ୟ ଯିବ ଆଜ୍ଞା, ଟଙ୍କା ଯିବନି କି ଆପଣଙ୍କର ଡଲାର ଯିବନି କିମ୍ବା ଆପଣଙ୍କର ଧନରତ୍ନ ଯିବନି କି ସେଠି ଆପଣଙ୍କୁ କେହି ମଧ୍ୟ ଆପଣଙ୍କୁ ସୁପାରିଶ କରିବେନି କି କାହା ରେଫରେନ୍ସ ଆପଣ ଦେଇପାରିବେନି। ଯେତେବେଳେ ଏ ବାୟୋଡାଟା, ଯେତେବେଳେ ବୃନ୍ଦାବନରେ ନାରାୟଣ ବସିଥିବେ, ସେତେବେଳେ ଚେକ୍ କରିବେ, କେବଳ ଭାବ ଚେକ୍ କରିବେ, ପୁଣ୍ୟ ଚେକ୍ କରିବେ, କାରଣ ସେଠି ଆଉ କାହାର ରେଫରେନ୍ସ ରହିବନି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ପ୍ରଭୁଙ୍କର ନାମ ପ୍ରତିଦିନ କିଛି ନହେଲା ନାହିଁ 5 ମିନିଟ୍ ନିଅନ୍ତୁ। ଆଉ ଗୋଟେ କଥା କହିବାକୁ ଚାହେଁ ଯେ ସମସ୍ତେ ଗୋଟିଏ କଥା ବୁଝୁନାହାନ୍ତି। ମୋତେ ଥରେ ପଚାରିଥିଲେ, ସେଠି ବାଟରେ ପଚାରିଲେ, "ବାବା, ଆପଣ ଆମିଷ ଖାଆନ୍ତି?" ମୁଁ କହିଲି, "ହଁ, ଖାଉଥିଲି।" ନା, କେବେଠୁ ଛାଡ଼ିଲେଣି? ମୁଁ କହିଲି, 40 ବର୍ଷ ହେଲା ପରେ ଛାଡ଼ିଦେଲି, ଆଉ ଖାଇଲିନି। କହିଲେ, କାହିଁକି? ଆଜ୍ଞା ଦେଖନ୍ତୁ, ଆପଣଙ୍କର 40 ବର୍ଷ ପର୍ଯ୍ୟନ୍ତ 30ଟା ଦାନ୍ତ ହେଇଥାଏ। ଯେତେବେଳେ 32 ଦାନ୍ତ ହେଇଯିବ ଆଜ୍ଞା, ମନେ ରଖିବେ, କେହି ଆମିଷ ଖାଇବେ ନାହିଁ। କାରଣ 32 ଦାନ୍ତର ଅକ୍ଷ 32 ଦାନ୍ତର ଅର୍ଥ ହେଉଛି ଆପଣଙ୍କ 32 ଶବ୍ଦ, ସେ ହେଉଛି ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ 32 ପଦ ଧରିବା ପାଇଁ ଭଗବାନ ଆପଣଙ୍କୁ 40 ବର୍ଷ ପରେ 32ଟି ଦାନ୍ତ ଦିଅନ୍ତି। କିନ୍ତୁ ତା ପୂର୍ବରୁ ଯୋଡ଼ିଏ ଜ୍ଞାନ ଦାନ୍ତ ଆପଣଙ୍କର ଉଠି ନଥାଏ, କେବଳ 30 ଦାନ୍ତ ଥାଏ। ସେ 30 ଦାନ୍ତର ଅର୍ଥ କ'ଣ ଜାଣିଛନ୍ତି? ମାସକ 30 ଦିନ। ଏ 30ଟା ଦାନ୍ତ, ଏ 30ଟା ଦାନ୍ତରେ ଚାରୋଟି ଶ୍ୱାନ ଦାନ୍ତ। ଚାରୋଟି ଶ୍ୱାନ ଦାନ୍ତ ଅର୍ଥ କୁକୁର ଦାନ୍ତ। ସେ ଦାନ୍ତ ଗୁଡ଼ାକ ମୁନିଆ। ଯିଏ ଆମିଷ ଖାଆନ୍ତି ତାଙ୍କର ମୁନିଆ ଦାନ୍ତ। ଜୟ ଜଗନ୍ନାଥ, ହର ହର ମହାଦେବ।